ଇଏ ଏକ ଫିଲ୍ମର କାହାଣୀ ନୁହେଁ, ଏଇଟା ହଉଛି ପ୍ରକୃତ ସତ୍ୟ ଘଟଣା। ଯୋଉଠି ଇଏ ହଉଛି ବରାହୀ ମନ୍ଦିର ରହିଛି, ଯୋଉ 84 ଗାଁରେ ନିମାପଡ଼ାଠୁ କିଛି ବାଟ ଯିବା, ଆମେ ହଉଛି ଏ ଗାଁ ନାଁ ହଉଛି 84, ଯୋଉ 84ରେ ରହିଛନ୍ତି ବରାହୀ ମନ୍ଦିର। ଯୋଉଠି ଏଇ ଗାଁର 1200 ବଢେଇ ଯାଇଥିଲେ, ଯୋଉ କାମ କରୁଥିଲେ, ତା ଦେହରୁ ବି କିଛି ଗାଁ ଲୋକ ଏଇଥିରେ ରହିଥିଲେ, ଯିଏ ଯାଇଥିଲେ ସବୁ କାମ କରୁଥିଲେ କୋଣାର୍କ ମନ୍ଦିର। ସେଇ କୋଣାର୍କ ମନ୍ଦିରରୁ ଖଣ୍ଡେ ଖଣ୍ଡେ ଲୁଚେଇ ଆଣିଥିଲେ ପଥର, ପାଖରେ ଦେଖିକି ଯୋଉ ପଥର ଆଣିଥିଲେ ସେଇ ମନ୍ଦିର ଏବେ ବରାହୀ ମନ୍ଦିର ତିଆରି, ଯାହାର କାରୁକାର୍ଯ୍ୟ ସେଇ ଡିଟୋ କୋଣାର୍କ ମନ୍ଦିର ଯେମିତି ସେ ମନ୍ଦିର ବି ସେମିତି ରହିଛି।